ଏଇ ଭିଡ଼ିଓରେ ମୁଁ ଗୋଟେ ସ୍ପେଶାଲି thanks କହିବା ପାଇଁ ଚାହିଁବି ଆଉ ହ୍ୟାପି ଦିୱାଲି କହିବା ପାଇଁ ଚାହିଁବି ୟାର ପୂର୍ବ ସରକାର ଆଉ ଯେଉଁ ଏଇ ସରକାର ଅଛନ୍ତି ସେମାନଙ୍କୁ, କାହିଁକି ନା ଓଡ଼ିଆ ଯୁବକମାନଙ୍କ ପାଇଁ ସେମାନେ ଏତେ ଷ୍ଟେପ୍ ଭଲସେ କାମ କରିଛନ୍ତି। ତାଙ୍କୁ ସବୁବେଳେ ଯେଉଁମାନେ ଆମର ଏଜୁକେଟେଡ୍ ୟୁଥ୍, ସେମାନଙ୍କୁ ପ୍ରାୟୋରିଟାଇଜ୍ କରିଛନ୍ତି। କେଉଁଥିରେ ବି ସେମାନେ ତାଙ୍କୁ ଛାଡ଼ି ନାହାନ୍ତି। ଯେମିତିକି ତାଙ୍କର ଏକ୍ଜାମ୍ ଡିଲେ ହଉ, 2023ର ନୋଟିଫିକେସନ୍ 2025 16 ଅକ୍ଟୋବର ପର୍ଯ୍ୟନ୍ତ ରେଜଲ୍ଟ ଫାଇନାଲ୍ ମେରିଟ୍ ଲିଷ୍ଟ ନ ଆସିପାରୁ, ପ୍ରତ୍ୟେକ ଏକ୍ଜାମ୍ର କ୍ୱେଶ୍ଚନ୍ ପେପର୍ ଲିକ୍ ହେଇଯାଉ, କେତେବେଳେ ମେନ୍ସ ଏକ୍ଜାମ୍ କରାଯାଉ, କେତେବେଳେ ପ୍ରିଲିମ୍, ପ୍ରିଲିମ୍ କହିକି ମେନ୍ସ, ମେନ୍ସ କହିକି ପ୍ରିଲିମ୍, କେତେବେଳେ ପୋଷ୍ଟକୁ ଖାଲି ଫିଲ୍ଅପ୍ ଛାଡ଼ି ଦିଆଯାଉ, ରିଜର୍ଭ ମେରିଟ୍ ଲିଷ୍ଟ ନ ଆସୁ, ଏ ବର୍ଷର ପୋଷ୍ଟ ଆର ବର୍ଷକୁ କାଢ଼ି ଦିଆଯାଉ, ଯେତିକି ବି ତାଙ୍କ ସହିତ ହେଇଛି, ବହୁତ ଭଲ କାମ ହେଇଛି। ସେଥିପାଇଁ thank you so much. ଏଇଟା ମୋ ତରଫରୁ ନୁହଁ, ଏଇଟା ପୁରା ଓଡ଼ିଆର ଯେଉଁ ଯୁବଗୋଷ୍ଠୀମାନେ ଅଛନ୍ତି, ଆମ ୟୁଥ୍ ଗର୍ଲସ ଆଣ୍ଡ ବଏଜ୍ଙ୍କ ତରଫରୁ ମୁଁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ରୁଲିଂ ପାର୍ଟିରେ ଅଛନ୍ତି ଆଉ ଯେଉଁ ଏକ୍ସ ରୁଲିଂ ପାର୍ଟି ଯିଏ ଥିଲେ, ଯାହା ପାର୍ଟି ଟାଇମ୍ରୁ ଏଇ କରପସନ୍ ଷ୍ଟାର୍ଟ ହେଇଛି ଆଉ ଯେଉଁଟା ଏବେ ପର୍ଯ୍ୟନ୍ତ ଚାଲିଛି, ଏକ୍ଜାମ୍ ଡିଲେ ହଉ, କ୍ୱେଶ୍ଚନ୍ ପେପର୍ ଲିକ୍ ହଉ, ପୋଷ୍ଟ ବିକ୍ରି ହଉ, ଯେତେ ଜିନିଷ ଚାଲିଛି ଆମ ୟୁଥ୍ମାନଙ୍କ ପାଇଁ, ଯେତେ ଆପଣ ସେମାନଙ୍କୁ ଟର୍ଚର୍ କରିଛନ୍ତି, ସେଥିପାଇଁ ମୋ ତରଫରୁ, ଆମ ଓଡ଼ିଶାର ଯୁବଗୋଷ୍ଠୀଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, happy Diwali. ତାପରେ ଆପଣଙ୍କ ତଳେ ଯେଉଁ MP MLA ଅଛନ୍ତି, ଆମ ଯୁବକ ଯୁବତୀମାନେ ଯେଉଁ ହିସାବରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ ତାଙ୍କ ଏରିଆର ଯେଉଁ MP MLA ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ମାନେ ସେମାନଙ୍କୁ ହଇରାଣ କରୁଛନ୍ତି ଆଉ ଯେତେବେଳେ ବି ତାଙ୍କର କୌଣସି ପ୍ରୋବ୍ଲେମ୍ ଆସିଛି, ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଭୁବନେଶ୍ୱର, କଟକରେ OSSSC ସାମ୍ନାରେ, OPSC ସାମ୍ନାରେ, OPRB ସାମ୍ନାରେ, ସରକାରଙ୍କ ସାମ୍ନାରେ ଆପଣ ପୋଲିସ ଲଗେଇକି ସେମାନଙ୍କୁ ବହୁତ ମାରିଛନ୍ତି। Thank you so much ଏଥିପାଇଁ। ତା ସହିତ ଏଇ ଭିଡ଼ିଓଟାକୁ ଯେଉଁମାନେ ଦେଖୁଛନ୍ତି, ତାଙ୍କର ପେରେଣ୍ଟସ୍ ମାନଙ୍କୁ କହିବା ପାଇଁ ଚାହିଁବି, ତାଙ୍କର ରିଲେଟିଭ୍ ମାନଙ୍କର, ତାଙ୍କର ଯେଉଁ ଗାଁ ଲୋକ ଅଛନ୍ତି, ତାଙ୍କ ବ୍ଲକ, ପଞ୍ଚାୟତ, ଡିଷ୍ଟ୍ରିକ୍ଟ ଆଉ ଏ ରାଜ୍ୟର ଲୋକମାନଙ୍କୁ କହିବା ପାଇଁ ଚାହିଁବି କି ଯଦି ଆପଣଙ୍କ ପୁଅ ଝିଅ ଗୋଟେ ଆସ୍ପିରାଣ୍ଟ କିଛି ଗୋଟେ ପରୀକ୍ଷା ଦେବା ପାଇଁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ଦେବା ପାଇଁ ଚାହୁଁଛି, ଏ ରାଜ୍ୟର ସେ ଗୋଟେ ୟୁଥ୍ ଯେଉଁକି ଯାଇକି ଦାଦନ ଖଟୁଛି, ଗଞ୍ଜାମ ଜିଲ୍ଲାରୁ ଯାଇକି ସୁରତରେ ଦାଦନ ଖଟୁଛି, ଯଦି ଆପଣ ଏଇ ଓଡ଼ିଶାର ରାଜ୍ୟର ଗୋଟେ ବାସୀ ଆଉ ଆପଣ ତାଳି ମାରୁଛନ୍ତି ଯେତେବେଳେ ଗୋଟେ ପ୍ରଧାନମନ୍ତ୍ରୀ ଆସିକି କହୁଛନ୍ତି କି 400 ଟଙ୍କାରେ ଆପଣ ପହଞ୍ଚିବେ, ଆପଣଙ୍କ ଶ୍ରମିକ କେଉଁଠୁ ପହଞ୍ଚିବ ଆଜ୍ଞା? ଓଡ଼ିଶାରୁ ପହଞ୍ଚିବ ସୁରତ। କ'ଣ କରିବା ପାଇଁ? ଦାଦନ ଖଟିବା ପାଇଁ। ଫିର୍ ବି ଆପଣ ତାଳି ମାରୁଛନ୍ତି ଆଉ ଚିଲଉଛନ୍ତି ଆଉ ଖୁସିରେ ବିଲକୁଲ ଉଲ୍ଲସିତ ହେଇଯାଉଛନ୍ତି। ତ ସେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଏଇଥର ଯେତେବେଳେ ବି ଆପଣ ନେକ୍ସଟ ଟାଇମ୍ ଭୋଟ ଦେବେ, ଟିକେ ମୁହଁରେ ଲାଜ ରଖିବେ, ହେଲା? ଲାଜ ସରମ ଭୁଲନ୍ତୁନି। ଓଡ଼ିଆ ଆପଣ, ଜଗନ୍ନାଥ ମାଟିରେ ଜନ୍ମ ହେଇଛନ୍ତି, ଟିକେ ଲାଜ ସରମ ରଖନ୍ତୁ। ଯେତେବେଳେ ବି ଭୋଟ ଦେବେ, କେବଳ 500 ଟଙ୍କା, 180 mlର ରମ୍ ୟା ଫିର୍ ମ୍ୟାଜିକ୍ ମୋମେଣ୍ଟ ୟା ଫିର୍ 2 କେଜିର ଧଳାବାଲା କୁକୁଡ଼ା ଖାଇକି ଭୋଟ ଦେବେନି। କାହିଁକିନା ଆପଣଙ୍କର ଏଇ ଯେଉଁ ଏଇସବୁ ଶାଢ଼ୀ ପାଇକି, 5000 ଫ୍ରି ପାଇକି, ଏବେ ବାଇକ୍ ଆସିବ, ସେବେ ସ୍କୁଟି ଆସିବ, ଇଏ ଆସିବ, ସିଏ ଆସିବ, ଆପଣଙ୍କର ଏଇ ଯେଉଁ ଫ୍ରି ନେବା ଆଦତରେ ନା ବାକି ଯେଉଁ ଆପଣଙ୍କର ପୁଅ ଝିଅ ଅଛନ୍ତି, ସେମାନେ କେତେ ଲାଇଫରେ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ଜବ୍ ପାଇଁ ଆପଣ ଜାଣିନାହାନ୍ତି। ରିସେଣ୍ଟଲି ଏସ୍ଆଇର ଆସିଥିଲା 900 କେତେ ପୋଷ୍ଟ, ସେଥିରୁ ଧରାଯାଇଥିଲା 114। କାଲି ଯେଉଁ ଇନଭେଷ୍ଟିଗେସନରେ ଆସୁଛନ୍ତି, 186 ଟ୍ରେନ୍ରେ ଯାଉଥିଲେ, କେତେ ଜଣ ଆଉ ଫ୍ଲାଇଟ୍ରେ ଯାଉଥିବେ ଜଣା ନାହିଁ। 25 ଲକ୍ଷ ଯେଉଁ ଲୋକ ଦେଉଛନ୍ତି ଆଉ ଯେଉଁ ଅଫିସର୍ସ ମାନେ ଆସିବେ 25 ଲକ୍ଷ ଦେଇକି, ଭାବନ୍ତୁ ସେ ଆପଣଙ୍କଠୁ କେତେ ଟଙ୍କାର ଶୋଷିବେ। ଆପଣ 500 ଟଙ୍କା ଦେଇକି ସିନା ଭୋଟଟେ ଦେଇଦେଲେ, କାଲି ଗୋଟେ କାମ ପଡ଼ିବ ଯେତେବେଳେ ଏସ୍ଆଇ ପାଖକୁ ଯିବେ ନା ଏଏସ୍ଆଇ ପାଖକୁ ଯିବେ, ଇନ୍ସପେକ୍ଟର ପାଖକୁ ଯିବେ, ଦେଖନ୍ତୁ ସେ ଆପଣଙ୍କ ସହିତ କେମିତି ତୁ କରିକି କଥା ହେବ। କାହିଁକିନା ସେ କେବେ ପାଠ ପଢ଼ିନି କି ପୋଷ୍ଟର ଗୋଟେ ଭ୍ୟାଲ୍ୟୁ ଜାଣିନି। ପଇସା ଦେଲା, ଆସିଲା, 25 ଲକ୍ଷ ତାକୁ କମେଇବାର ଅଛି। କାହାଠୁ କମେଇବ? ସରକାରଠୁ କମେଇବ? ଦମ ନାହିଁ ତାର। କାହାଠୁ କମେଇବ? ଆପଣମାନଠୁ କମେଇବ, ଆମମାନଙ୍କଠୁ କମେଇବ। ତ ଆପଣ ଯେତେବେଳେ ବି ଭୋଟ ଦେଉଛନ୍ତି, ପ୍ଲିଜ୍ ଏଥର ଆଟଲିଷ୍ଟ 2027 ୟା ଫିର୍ 29ରେ ଭୋଟ ଦେଉଛନ୍ତି, ଦେଖିକି ଦିଅନ୍ତୁ। ଯଦି ଗୋଟେ ଯୁବକଟେ, ମୋ ଭଳି ଗୋଟେ ଯୁବକଟେ ଆଗକୁ ଆସୁଛି, ଆପଣଙ୍କ କଥା ବୁଝିବା ପାଇଁ ଚାହୁଁଛି, କାମ କରିବା ପାଇଁ ଭୋକିଲା ଅଛି, ହେଲେ ତା ପାଖରେ ପଇସା ନାହିଁ, ବଟ୍ ତାର ଇଣ୍ଟେଣ୍ଟ ପଜିଟିଭ୍, ଗୋଟେ ଭିଜୁଆଲାଇଜ୍ ମାଇଣ୍ଡ ତାର, ଗୋଟେ ଭିଜନ୍ ନେଇକି ଆସୁଛି ଆପଣଙ୍କ ପାଇଁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସଙ୍କର ଉନ୍ନତି ପାଇଁ, ଆପଣଙ୍କର ଗାଁର ଉନ୍ନତି ପାଇଁ, ଆପଣଙ୍କ ପଞ୍ଚାୟତର ଉନ୍ନତି ପାଇଁ, ଆପଣଙ୍କ ବ୍ଲକର ଉନ୍ନତି ପାଇଁ, ଆପଣଙ୍କ ଡିଷ୍ଟ୍ରିକ୍ଟର ଉନ୍ନତି ପାଇଁ, ଆପଣଙ୍କର ରାଜ୍ୟର ଉନ୍ନତି ପାଇଁ ଆଉ ଏ ଦେଶର ଉନ୍ନତି ପାଇଁ ଯଦି ଗୋଟେ ୟୁଥ୍ ୟା ଫିର୍ ଗୋଟେ କେହି ବି କେଉଁ ବି ପାର୍ଟିରୁ ହୋଇଥାଉ, ବିଜେଡ଼ି, କଂଗ୍ରେସ, ସମଥିଙ୍ଗ ନ୍ୟୁ ପାର୍ଟିରୁ ବି ଆସୁଛି, ଦେନ୍ ଡେଫିନେଟଲି ତା ଭିଜନ୍ ଦେଖିକି ତାକୁ ଭୋଟ ଦିଅନ୍ତୁ। ଯେଉଁମାନେ କହିଥିଲେ 300 ୟୁନିଟ୍ର ବିଜଲି ଫ୍ରି ଦେବେ ୟା ଫିର୍ ଆପଣଙ୍କୁ ପ୍ରତି ପଞ୍ଚାୟତର ଚାକିରି ଦେବେ ଆଉ ବହୁତ ସାରା ଜିନିଷ ଯେଉଁମାନେ କହିଛନ୍ତି, ସେମାନେ କ'ଣ ଆପଣ ପ୍ରମିସ୍କୁ କେତେ ଫିଲ୍ କରୁଛନ୍ତି ସେଇଟା ଭାବିକି ଦେବେ। ମୁଁ କହିବିନି ଆପଣ ବିଜେପିକୁ ଭୋଟ ଦିଅନ୍ତୁ, ନୋ, ସେଇଟା ମୋର କହିବା କଥା ନୁହଁ କି ଆପଣ ବିଜେଡ଼ିକୁ ଭୋଟ ଦିଅନ୍ତୁ, ସେଇଟା ଆପଣଙ୍କ ଉପରେ ଛାଡ଼ିଲି।
ଆପଣ ଯଦି ବୁଝିବେ, ଦେନ୍ ଆପଣ ଯେଉଁ ପିଲାମାନେ କଷ୍ଟ କରୁଛନ୍ତି, ଏଠୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଓଡ଼ିଶାରୁ ଯାଉଛନ୍ତି ଗୁଜୁରାଟ, ଯଦି ଆମେ ସମସ୍ତେ ଏକତ୍ରିତ ହେବା, ଆମେ ସମସ୍ତେ ଚେଞ୍ଜ ପାଇଁ ଗୋଟେ ସଂକଳ୍ପ ନେବା, ଓଡ଼ିଶାରେ ସମସ୍ତେ ଯଦି ଚାହିଁବେ, ଡେଫିନେଟଲି ସୁରତରୁ, ଗୁଜୁରାଟରୁ ଲୋକ ଆସିବେ ଓଡ଼ିଶାରେ, ଓଡ଼ିଶାରେ ଟେକ୍ସଟାଇଲ୍ ହେବ, ଓଡ଼ିଶାରେ କଳକାରଖାନା ହେବ, ଓଡ଼ିଶା ଆଗକୁ ବଢ଼ିବ। 2047, 2036ରେ କ'ଣ ହେବ, ଯେଉଁ ଆପଣଙ୍କୁ ମିଠା ଦିଆଯାଉଛି, ତା ଭିତରେ ପଶନ୍ତୁନି। ସେତେବେଳେ ଆପଣ ନା ବଞ୍ଚିଥିବେ ନା ଆମେ ବଞ୍ଚିଥିବୁ। ନେକ୍ସଟ ଇୟର୍ କ'ଣ ହେବ, ଆଗାମୀ 6 ମାସରେ କ'ଣ ହେବ, ସରକାରକୁ ପଚାରନ୍ତୁ। ଯେତେବେଳେ କ୍ୟାମ୍ପେନିଂରେ ଆସୁଛନ୍ତି, ଗୋଟେ ଗୋଟେ ବାଡ଼ି ଧରିକି ଛିଡ଼ା ହୁଅନ୍ତୁ। ମୋର ଏଇଟା ଆପଣଙ୍କୁ ବିଶେଷ ଅନୁରୋଧ ରହିବ। 2027ରେ, 29ରେ କେଉଁ ବି ପାର୍ଟି ଆପଣଙ୍କ ପାଖକୁ ଆସୁ, ବାଡ଼ି ଧରିକି ଛିଡ଼ା ହୁଅନ୍ତୁ। ଯେତେବେଳେ ଆପଣଙ୍କ MP, MLA, sarpanch, ଆପଣଙ୍କ ମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଏରିଆରୁ, ବାଡ଼ି ଧରିକି ଛିଡ଼ା ହୁଅନ୍ତୁ, ପଚାରନ୍ତୁ କେତେ କାମ ସେ ଆପଣଙ୍କ ଏରିଆକୁ କରିଛି, ଇଲେକ୍ସନ୍ ପରେ କେତେ ଟାଇମ୍ ଆସିଛି ଆପଣଙ୍କ ଏରିଆକୁ, କେତେଟା ସେ ଚାକିରି ଦେଇଛି ଆପଣଙ୍କ ପୁଅ ଝିଅଙ୍କୁ, କେତେଟା ପୋଷ୍ଟ ସେ ବିକ୍ରି କରିଛି, କେତେ କରପ୍ସନ୍ ହେଇଛି, ତା ପାଇଁ ଆପଣଙ୍କ ପୁଅ ଝିଅ, ଆପଣଙ୍କର ରିଲେଟିଭ୍ର କେତେ ଜଣ ମାନେ ଷ୍ଟ୍ରେସ୍ରେ ଅଛନ୍ତି। ଆପଣ ଜାଣିଛନ୍ତି ଆଗରୁ କେତେ କ୍ୱେଶ୍ଚନ୍ ପେପର୍ ଲିକ୍ ହେଇଛି, କେତେ ପୋଷ୍ଟ ବିକ୍ରି ହେଇଛି? ଭାବନ୍ତୁ, ଯେଉଁ ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଯିଏ ଦିନକୁ 18 ଘଣ୍ଟା, 20 ଘଣ୍ଟା, 22 ଘଣ୍ଟା ମେହନତ କରୁଥିଲା, ବିଚାରା ସେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇନଥିବ। ପାଇବ କେମିତି? 900 ପୋଷ୍ଟ ବିକ୍ରି ଯାଇ ଯାଇଛି ଆଜ୍ଞା। 900 ପୋଷ୍ଟ ପାଇବ କେଉଁଠି? ପାଇବ କେଉଁଠି? ପୋଷ୍ଟ ଥିଲେ ସିନା ପାଇବ ନା। 900 ପୋଷ୍ଟରୁ ଯଦି 900 ପୋଷ୍ଟ ଭଲସେ ଏକ୍ଜାମ୍ ହେଇଥାନ୍ତା, ପାଇଥାନ୍ତା। ଆଉ ଏଇଟା ଭାବନ୍ତୁନି ଆଜିକାର ମ୍ୟାଟର, ଇଏ 5 ବର୍ଷ ହେଲା, 7 ବର୍ଷ ହେଲା ମୁଁ ଶୁଣିଛି, ଏଇଟା କଣ୍ଟିନ୍ୟୁ ଚାଲିଛି। RI 25 ଲକ୍ଷ, ଫରେଷ୍ଟ ଗାର୍ଡ଼ 11 ଲକ୍ଷ, SI of police 25 ଲକ୍ଷ। ଆପଣ କ'ଣ ଭାବୁଛନ୍ତି, ଗୋଟେ ମଧ୍ୟସ୍ଥି ଆସିକି ଏସବୁ ଜିନିଷ କରିଦେଉଛି ଆଉ ଅଫିସର୍ସ ମାନଙ୍କର, ପଲିଟିସିଆନଙ୍କର ବିନା ସପୋର୍ଟ ଏଇ ଜିନିଷ ହେଇଯାଉଛି? ଯଦି ଏଇଟା ଭାବୁଛନ୍ତି କି ଅନଲି ମଧ୍ୟସ୍ଥି କରୁଛନ୍ତି, ସେଇମାନଙ୍କୁ ଦୋଷୀ କରିବା ଦରକାର, ଦଣ୍ଡ ଦେବା ଦରକାର, ଆଉ ବାକି ଅଲଗା ଲୋକମାନେ ଏଥିରେ ସମ୍ପୃକ୍ତ ନାହାନ୍ତି, ଦେନ୍ କଂଗ୍ରାଚୁଲେସନ୍, ଆପଣ ଅନ୍ଧଭକ୍ତ ହେଇଯାଇଛନ୍ତି। ପରେ ଲାଷ୍ଟରେ ମୁଁ ଗୋଟେ ଜିନିଷ କହିବା କି କହିକି ଯିବି, ଯେଉଁ ରାଜନେତାମାନଙ୍କୁ, ଯେତେବେଳେ ବି ଆପଣ ନେକ୍ସଟ ଟାଇମ୍ ଆସୁଛନ୍ତି ଇଲେକ୍ସନ୍ କ୍ୟାମ୍ପିଂ ପାଇଁ, ମିରର ରଖନ୍ତୁ ଗୋଟେ ଘରେ। ଯେତେବେଳେ ଘରକୁ ଯାଉଛନ୍ତି, ଆଟଲିଷ୍ଟ ନିଜ ଫେସ୍କୁ ଯାଇ ଦେଖିକି ଯାଆନ୍ତୁ, ଆପଣଙ୍କୁ ଲୋକମାନଙ୍କୁ କ'ଣ ପ୍ରମିସ୍ କରିଥିଲେ ଆଉ କ'ଣ ଦେଇଛନ୍ତି। ଟିକେ ଲାଜ ଶରମ ଆପଣ ବି ରଖନ୍ତୁ। ଆଉ ଆଟଲିଷ୍ଟ ଏଇ ଲୋକମାନଙ୍କୁ କହିବି କି ପଇସା ନେଇକି ପ୍ଲିଜ୍ ଭୋଟ୍ ଦିଅନ୍ତୁନି। ଆପଣଙ୍କ ଭୋଟ୍ର ଭ୍ୟାଲ୍ୟୁ ବୁଝନ୍ତୁ। ବହୁତ 5 ବର୍ଷର ଭ୍ୟାଲ୍ୟୁ ସେ 500 ଟଙ୍କା, 1000 ଟଙ୍କାରେ କମ୍ପେୟାର କରନ୍ତୁନି। ମୁଁ ଆପଣଙ୍କ ହାତ ଯୋଡ଼ିକି ଅନୁରୋଧ କରିବି। ୟୁଥ୍ମାନଙ୍କୁ କହିବି, ଆପଣ ହିଁ ଓଡ଼ିଶାକୁ ଚେଞ୍ଜ କରିପାରିବେ। ଆପଣ ଯଦି କହିବେ କି ଚେଞ୍ଜ ହେବ, ଚେଞ୍ଜ ହେବା ଦରକାର, ଚେଞ୍ଜ ହେବା ଦରକାର, କରିବ କିଏ? Be the change. ଆପଣମାନେ ଚେଞ୍ଜ ହୁଅନ୍ତୁ, ଆପଣ ହିଁ ଚେଞ୍ଜ କରାନ୍ତୁ। ଆପଣଙ୍କ ଏଇ ଓଡ଼ିଶା ଆଗକୁ ନେଇକି ଯିବାକୁ ଆପଣମାନଙ୍କୁ ହିଁ ପଡ଼ିବ। ତ ଲାଷ୍ଟରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଆପଣ ଯଦି ଭାବୁଛନ୍ତି ମୁଁ ଏ ସରକାରକୁ ୟା ଫିର୍ ୟା ପଛ ସରକାରର ଯେଉଁ କରପସନ୍ସ, କ୍ୱେଶ୍ଚନ୍ ପେପର୍ ଲିକ୍ସ ୟୁଥ୍ମାନଙ୍କ ସହିତ ହେଇଛି, ଦେନ୍ ମୁଁ ବିଜେଡ଼ି ଆଣ୍ଡ ବିଜେପିକୁ ଏଠି ଇଏ ବ୍ଲେମ୍ କରିବା ପାଇଁ ଚାହୁଁଛି, ଦେନ୍ ଆପଣ ଅନ୍ଧଭକ୍ତ ହେଇସାରିଛନ୍ତି, ଆପଣ ଲଜିକ୍ ବୁଝୁନାହାନ୍ତି। କଂଗ୍ରେସ ଥିଲେ ବି ମୁଁ କଂଗ୍ରେସକୁ କହିଥାନ୍ତି ଯଦି ସେ ଏମିତି କାମ କରିଥାନ୍ତା, ଆପ୍ ଥିଲେ ତାକୁ ବି କହିଥାନ୍ତି, ୟା ଫିର୍ ଓଡ଼ିଶା ଲୋକ ଦଳ ଥିଲେ, ନୂଆ ପାର୍ଟି ଆସୁଛି ଯେଉଁ, ତାକୁ ବି କହିଥାନ୍ତି। ଯିଏ ଭୁଲ କାମ କରୁଛି ତାକୁ କୁହନ୍ତୁ ଆଜ୍ଞା, କାହିଁକିନା ଓଡ଼ିଶା ଆମର, ଟ୍ୟାକ୍ସ ଆମେ ଭରୁଛନ୍ତି, ଆମ ରାଜ୍ୟ, ଆମର ହକ୍, ଆମେ କେମିତି ଏଠି ରହିବା। କେହି ଏହସାନ କରୁନାହାନ୍ତି ଆପଣଙ୍କ ଉପରେ ଗୋଟେ ଘର ଦେଇକି, ଗାଡ଼ି ଦେଇକି, 5 କିଲୋ ଚାଉଳ ଦେଇକି, 10 କିଲୋ ଚାଉଳ ଦେଇକି। କାହିଁକି ନା ଏ ପଇସା ହେଉଛି ଆପଣଙ୍କର, ଆପଣଙ୍କ ଟ୍ୟାକ୍ସ ପଇସାରୁ ଆସୁଛି। କେହି ପଲିଟିସିଆନ୍ ତା ବାପ ସମ୍ପତ୍ତିରୁ ୟା ଫିର୍ ତା ପର୍ସନାଲ ସାଲାରୀରୁ ଆପଣଙ୍କୁ ଗାଡ଼ି, ଘର ଆଉ ଯେଉଁ ସ୍ୱାସ୍ଥ୍ୟ ଏସବୁ ଯୋଗାଇ ଦିଆଯାଉନି। ଆଉ ଯେଉଁ ଜିନିଷ ଆପଣଙ୍କୁ A1 ଷ୍ଟାଣ୍ଡାର୍ଡ଼ରେ ମିଳିବା କଥା, ସେଇଟା ମିଳୁନି। ଯଦି ଭବିଷ୍ୟତରେ କିଛି ଜିନିଷ ହେଲା, ମୁଁ ଯେଉଁ ହିସାବରେ ପ୍ଲାନ୍ କରିଛି, ଯଦି ପ୍ଲାନ୍ ଆଉଟ୍ ହେଲା, ଭାବିଥିଲି କେବେ ବି ମୁଁ ପଲିଟିକ୍ସକୁ ଏଣ୍ଟର କରିବିନି, ଷ୍ଟୁଡେଣ୍ଟମାନଙ୍କ ସପୋର୍ଟରେ ରହିବି, ସବୁବେଳେ ତାଙ୍କ ପାଇଁ ଲଢ଼ିବି। ବଟ୍ ମୁଁ ଏଇଟା ଜାଣିଲି, ଯେପର୍ଯ୍ୟନ୍ତ ଆମ ଭିତରୁ, ମୁଁ ହେଇପାରେ, ଆପଣଙ୍କ ୟୁଥ୍ ଭିତରୁ କେହି ବି ହେଇପାରନ୍ତି, ପାର୍ଲାମେଣ୍ଟରେ ବସିନାହାନ୍ତି, ଗୋଟେ ଆସ୍ପିରାଣ୍ଟ ଯେପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ବସିନି, ତାହାର ଯେଉଁ ସାକ୍ରିଫାଇଜେସ୍, ଷ୍ଟ୍ରଗଲ୍ ଲାଇଫ୍ ଯେପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି, ସେ ପର୍ଯ୍ୟନ୍ତ ଆମ ୟୁଥ୍ ମାନଙ୍କର ଚେଞ୍ଜ ହେଇପାରିବନି। ତ ମୁଁ ସବୁବେଳେ କୁହେ କି ବି ଦ ଚେଞ୍ଜ। ତ ମୋଠୁ ଷ୍ଟାର୍ଟ ହେବ, ମୁଁ ନିଜେ ହିଁ ଲଢ଼ିବି। ମୁଁ ଜାଣିନି 2029ରେ କ'ଣ ହେବ କ'ଣ ନାହିଁ, ବଟ୍ now I decide କି ମୁଁ ଲଢ଼ିବି ଆଣ୍ଡ ପାର୍ଲିଆମେଣ୍ଟର ଜର୍ଣ୍ଣି ଷ୍ଟାର୍ଟ ହେଲା ଏବେଠୁ। ଭାବିଥିଲି କେବେ ବି ସେସବୁ ଲାଇଫ୍ ବଞ୍ଚିବିନି। ଆଫ୍ଟର ଏସବୁ ଯେଉଁ ହେଡ଼େକ୍ ଲାଇଫ୍ ପରେ ମୁଁ ଗୋଟେ ସିମ୍ପଲ୍ ନର୍ମାଲ୍ ଲାଇଫ୍ଟେ ବଞ୍ଚିବି। ବ୍ଲକରେ ଗୋଟେ ପୋଷ୍ଟ ଆସେ ଗୋଟେ WEO କରିକି, ସେଥିରେ ଯେଉଁ କାମ କରନ୍ତି SC ST ବ୍ୟାକୱାର୍ଡ଼ସ୍ ପାଇଁ। ମୋର ସେଇଟା ଲକ୍ଷ୍ୟ ଥିଲା କି ସେଇ ଏକ୍ଜାମ୍କୁ ୟା ପରେ କ୍ରାକ୍ କରିକି ସେଇ ଲାଇଫ୍ ବଞ୍ଚିବାର। ବଟ୍ ମୋତେ ଲାଗୁଛି କି ପାର୍ଲାମେଣ୍ଟରେ ବସିବା ଦରକାର। ପାର୍ଲାମେଣ୍ଟରେ ବସିଲେ ହିଁ ଆମ ୟୁଥ୍ ମାନଙ୍କର ଯେଉଁ ଜିନିଷ ଅଛି, ସେଇଟା ହିଁ ଚେଞ୍ଜ ହେଇପାରିବ। ବାକି ଯେତିକି ବି ପଲିଟିସିଆନ୍ ଏ ଭିଡ଼ିଓ ଦେଖୁଛନ୍ତି, MP, MLAs ଦେଖୁଛନ୍ତି, ଯେଉଁମାନେ 1 ତାରିଖରେ ସାଲାରୀ ନେଉଛନ୍ତି, ଏମାନଙ୍କର ଗରିବ ଯେଉଁ ମା ବାପା ଟ୍ୟାକ୍ସ ଭରୁଛନ୍ତି, ସେମାନଙ୍କ ପଇସାରେ ଆପଣ ଯେଉଁ କାରରେ, ଫର୍ଚୁନରରେ ବୁଲୁଛନ୍ତି, thank you so much.
ଧନ୍ୟବାଦ ଆଉ ଆପଣଙ୍କୁ ହ୍ୟାପି ଦିୱାଲି। ଆପଣ ବହୁତ ଭଲ କାମ କରୁଛନ୍ତି, ଏମିତି ଆଗକୁ କରୁଥାନ୍ତୁ, ଏମିତି କ୍ୱେଶ୍ଚନ୍ ପେପର ଲିକ୍ କରାଉଥାନ୍ତୁ, ଏମାନଙ୍କୁ ହଇରାଣ କରାନ୍ତୁ, 3000 ପୋଷ୍ଟ ପାଇଁ 3 ବର୍ଷ ଲଗାନ୍ତୁ। ଆଣ୍ଡ ଆଉ କହିଲି ଏଥର କି ଆପଣମାନଙ୍କୁ, ଲୋକମାନଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓକୁ ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ପଠାନ୍ତୁ। ନେକ୍ସଟ ଟାଇମ୍ 2029 ହଉ କି 27 ହଉ, ବାଡ଼ି ଧରିକି ଛିଡ଼ା ହେଇପାରିବ ଯଦି ଓଡ଼ିଶା, ଦେନ୍ ଓଡ଼ିଶା ଚେଞ୍ଜ ହେଇଯିବ।